ବ୍ରହ୍ମପୁର ମହୁରୀ ଅଞ୍ଚଳ କଳିଙ୍ଗ ବୈଶ୍ୟ ସଂଘମ୍ର ସାଧାରଣ ଅଧିବେଶନ ଓ 2022 ନିର୍ବାଚନ ଅନୁଷ୍ଠିତ ହୋଇଛି। ଆଜି ଅଧିବେଶନ ସ୍ଥାନୀୟ ଖାପସା ସାହିସ୍ଥିତ ବାସକୀ କନ୍ୟକା ପରମେଶ୍ୱରୀ ମନ୍ଦିର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏଥିରେ ସଂଘ ସଦସ୍ୟ ସଦସ୍ୟାମାନଙ୍କ ସମେତ ପ୍ରାଥମିକ ପର୍ଯ୍ୟାୟରେ ସଂଘର ଆଇନଦରମାନଙ୍କ ଯୋଗଦାନରେ ସଭାପତି ଶ୍ରୀ ଜମୁଲା ଶଙ୍କର ନାରାୟଣଙ୍କ ଦ୍ୱାରା ସ୍ୱାଗତ ଭାଷଣ ହୋଇଥିବା ବେଳେ ସମ୍ପାଦକ ଶ୍ରୀ ବି ସନ୍ତୋଷ କୁମାର ପାତ୍ର ବିବରଣୀ ପାଠ କରିଥିଲେ। ପରେ ଦ୍ୱିତୀୟ ପର୍ଯ୍ୟାୟରେ ଚଳିତ ବର୍ଷଠାରୁ ଆଗାମୀ ବର୍ଷ ନିମନ୍ତେ ନିର୍ବାଚନ ମତଦାନ ଅନୁଷ୍ଠିତ ହୋଇଥିଲା। ପରେ ପ୍ରତିଦ୍ୱନ୍ଦ୍ୱୀମାନେ ନିଜ ନିଜ ଉଦ୍ଦେଶ୍ୟରେ ବିଷୟରେ ଭାଷଣ ଦେଇଥିଲେ ଏବଂ ପରେ ନିର୍ବାଚନରେ ବିଜୟ ଲାଭ କରିଥିବା ନିର୍ବାଚିତ ପ୍ରତିନିଧିମାନେ ମଞ୍ଚାସୀନ ହୋଇ ଶପଥ ଗ୍ରହଣ କରି ସଂଘର ଉଦ୍ଦେଶ୍ୟ ଓ ତୃତୀୟ ଅଧିବେଶନ ବିଷୟରେ ସୂଚନା ଦେଇଥିଲେ। ଏହି ନିର୍ବାଚନରେ ନିର୍ବାଚନ ଅଧିକାରୀ ଭାବେ ଚେୟାରମ୍ୟାନ୍ ବି ପ୍ରସନ୍ନ କୁମାର ପୃଷ୍ଟି, ଭି ସତ୍ୟନାରାୟଣ ଦାୟିତ୍ୱରେ ଥିବା ବେଳେ ଟି ରାମନାରାୟଣ, କେ ଉମାପ୍ରସାଦ ପାତ୍ର, ବି ଶଙ୍କର ନାରାୟଣ ସୁବୁଦ୍ଧି ସହଯୋଗ କରିଥିଲେ। ନିର୍ବାଚନରେ ମୋଟ 9 ଜଣ ପ୍ରାର୍ଥୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ସଂଘ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ଆମକୁ ଯେଉଁ ଭଗବତୀଙ୍କର ଆଶୀର୍ବାଦରୁ, ପିତୃତୁଲ୍ୟ ବ୍ୟକ୍ତିମାନଙ୍କର ଆଶୀର୍ବାଦରୁ ଯେଉଁ ଆମକୁ ପଦବୀ ମିଳିଛି, ଆମେ ବହୁତ ଚେଷ୍ଟା କରିବୁ। ଆଗାମୀ ଦିନରେ ଆମର କ'ଣ କ'ଣ କାମ ଅଛି, ଏହି ଅଞ୍ଚଳରେ ବହୁତ ଅସୁବିଧା ସୁବିଧା ଅଛି, ନ୍ୟାୟାଳୟରେ କେସ୍ ଅଛି, ବିଭିନ୍ନ ସଂଗଠନ ଦ୍ୱାରା ମାନେ ମହାସଂଘ ଅଞ୍ଚଳ ଯେଉଁ ମାନେ ପ୍ରତିବାଦ ଚାଲିଛି, ତାର ସମାଧାନ କରି ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରିବୁ।
ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ ଯାହା ଅଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ, ଡାକିବୁ, ଆପଣଙ୍କର ସହଯୋଗ କାମନା କରିବୁ।
ମୁଁ ଯୁଗ୍ମ ସମ୍ପାଦକ ହିସାବରେ ଏ ଆଜିର ମହୁରୀ ଅଞ୍ଚଳ ତରଫରୁ ଯେଉଁ ଇଲେକ୍ସନ୍ ହେଇଥିଲା, ତାହେଲେ ମୁଁ ବିଜୟ ହେଇଛି। ଆମର ଜାତି ସମାଜ ଗୋଟେ ବୃହତ୍ତମ ଜାତି ଆଉ ସୁପରିଚିତ ଜାତି। ଆମ ଜାତିର ଉନ୍ନତି ହେଉଛି ସମାଜର ଉନ୍ନତି। ବ୍ୟବସାୟ କ୍ଷେତ୍ର ହେଉ କି ଆମର କାରୁକାର୍ଯ୍ୟ ଦଳ ମନ୍ଦିର ହେଉ କି ଏନି ଡେଭଲପମେଣ୍ଟ ୱାର୍କ, ଆମ ଜାତିରୁ ଆଗ ଆରମ୍ଭ ହେଇଛି। ସେଥିପାଇଁ ଆମ ଜାତି is not a different from the society. We are a part of a society. We want to develop our community along with the society also.
ଏ ସଂଘରେ ମୁଁ 2002ରୁ ସଂଶ୍ଳିଷ୍ଟ ଅଛି। ମୁଁ ଦୁଇଥର ଜଏଣ୍ଟ ସେକ୍ରେଟାରୀ, ଦୁଇଥର ସେକ୍ରେଟାରୀ ଆଉ ଦୁଇଥର ଭାଇସ୍ ପ୍ରେସିଡେଣ୍ଟ ହେଇକି ମଧ୍ୟ କାମ ଚଲେଇ ଆସିଛି। ଆଜି ମୁଁ ପ୍ରେସିଡେଣ୍ଟ ହେଲି। ମୁଁ ଆମ ଜାତି ପାଇଁ ଯେତିକି ଗରିବ ଲୋକ, ଯେତିକି ପାଠ ପଢ଼ିବାକୁ ଅଶିକ୍ଷିତ ଲୋକ ଅଛନ୍ତି, ତାଙ୍କୁ ପାଠ ପଢ଼ିବାକୁ, ଗରିବ ଲୋକ ପାଇଁ କିଛି ସାହାଯ୍ୟ ସବୁ ଅର୍ଥ ଆକାରରେ କି ଅନ୍ୟ ଆକାରରେ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ଆମର ଗୋଟେ ବଡ଼ କଲ୍ୟାଣ ମଣ୍ଡପ ଅଛି। କଲ୍ୟାଣ ମଣ୍ଡପ ଆମେ ସମସ୍ତେ ମିଶି କଲ୍ୟାଣ ମଣ୍ଡପ ସିକ୍ସ ଲାଇନ୍ରେ ଆମର ଜାଗା ଅଛି, ସେ ଜାଗା କରିବାକୁ ଚାହୁଁଛୁ। ସଂଘ ସହିତ ସୋସାଇଟି ମଧ୍ୟ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ଏସବୁ ମଧ୍ୟ କରୁ। ଗୋଟେ ଜେନେରାଲ ଲୋକ ବି କରିବେ। ଆଗାମୀ ଦିନରେ ଏଇଟା ଆମେ ଯାହା କରିପାରିବେ, ସେଇଟା କଣ୍ଟିନ୍ୟୁ ରଖୁ।
ବ୍ରହ୍ମପୁର କାଳୀପ୍ରସାଦ ରଥ, ଫୋକସ୍ ପ୍ଲସ୍।